ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରାଧାଷ୍ଟମୀ ନାମରେ ନାମିତ।
ବଂଶୀରେ ତୁ ରାଧା ରାଧା,
କାରଣ ଏହି ଦିନ ଦେବୀ ରାଧା ଜନ୍ମଗ୍ରହଣ କରିଥିଲେ।
ବଂଶୀରେ ତୁ ରାଧା।
ଦେବୀ ଥିଲେ ସୁକୁମାରୀ, ତ୍ରୈଲୋକ୍ୟ ସୁନ୍ଦରୀ ଓ ଦୋଷା ବିବର୍ଜିତା ବିଗ୍ରହା।
ତୁ ରାଧା।
ଏହି ଦିନଟି ବୈଷ୍ଣବମାନଙ୍କର ଅତି ପ୍ରିୟ। କୃଷ୍ଣ ଉପାସକମାନେ ଶ୍ରୀ ରାଧାଙ୍କ ଜନ୍ମଦିନକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରି ପାଳନ କରିଥାନ୍ତି।
ତୁ ଥରେ ଡାକି।
ଭାଦ୍ରବ ମାସଟି କୃଷ୍ଣ ଉପାସକଙ୍କ ପାଇଁ ଅତି ଆନନ୍ଦମୟର ମାସ। କାରଣ କୃଷ୍ଣାଷ୍ଟମୀରେ କୃଷ୍ଣଙ୍କର ଜନ୍ମୋତ୍ସବ ପରେ ଶୁକ୍ଳାଷ୍ଟମୀରେ ରାଧାଙ୍କ ଜନ୍ମୋତ୍ସବ। ଏଣୁ ଭାଦ୍ରବ ମାସଟି ବୈଷ୍ଣବମାନଙ୍କର ଅତି ପ୍ରିୟ। ବିନା ରାଧା ଉପାସନାରେ କୃଷ୍ଣ ପୂଜାରେ ମନୁଷ୍ୟ ଅଧିକାରୀ ହୋଇପାରେନି। ତେଣୁ ସକଳ ବୈଷ୍ଣବବାଦୀମାନେ ନିଶ୍ଚୟ ରାଧାଙ୍କୁ ଉପାସନା କରିବା ଉଚିତ। କାରଣ ଶ୍ରୀ ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରାଣର ଅଧିକାରିଣୀ। ସକଳ କାମନାର ପୂରଣକାରିଣୀ ଦେବୀ ଶ୍ରୀ ରାଧାଙ୍କୁ ଉପାସନା କରାଯିବା ବିହିତ। ରାଧାଷ୍ଟମୀ ବ୍ରତ ବିଷୟରେ ସବିଶଦ ଚର୍ଚ୍ଚା ପଦ୍ମପୁରାଣର ବ୍ରହ୍ମଖଣ୍ଡ ସପ୍ତମ ଅଧ୍ୟାୟରେ ଥିବା ଦୃଷ୍ଟାନ୍ତ ମିଳେ। ଦେବର୍ଷି ନାରଦ ଓ ବ୍ରହ୍ମାଙ୍କ ଆଲୋଚନା ମଧ୍ୟରେ ବ୍ରତର ମାହାତ୍ମ୍ୟ ପ୍ରକାଶ ଲାଭ କରିଛି। ବ୍ରହ୍ମା କହୁଛନ୍ତି ନାରଦଙ୍କୁ, ହେ ବତ୍ସ, ପ୍ରଥମେ ସତ୍ୟଯୁଗରେ ମୃଗନୟନୀ, ଶୁଭାଙ୍ଗୀ, ଚାରୁହାସିନୀ, ଅମିତ ସୁନ୍ଦରୀ ଲୀଳାବତୀ ନାମକ ବାରଙ୍ଗନା ଥିଲେ। ଜୀବନରେ ସେ ବହୁତ ବଡ଼ ବଡ଼ ପାପକର୍ମରେ ଲିପ୍ତ ଥିଲେ। ଏକଦା ସେ ନିଜ ଘର ଛାଡ଼ି ଅନ୍ୟ ଏକ ନଗରୀରେ ଉପସ୍ଥିତ ହେଲେ। ଦିନେ ସେ ଦେଖନ୍ତି ଏକ ମନ୍ଦିର ମଧ୍ୟରେ ଅନେକ ସ୍ତ୍ରୀ ଲୋକ ରୁଣ୍ଡ ହୋଇ ରାଧାଷ୍ଟମୀ ବ୍ରତ କରୁଛନ୍ତି।
ତୁ ଥରେ ଡାକି ଦେଲେ ରାଧା,
ଗନ୍ଧ, ପୁଷ୍ପ, ଧୂପ, ଦୀପ, ବସ୍ତ୍ର ପ୍ରଭୃତି ସହିତ ବିଭିନ୍ନ ଫଳମୂଳ ନୈବେଦ୍ୟ ଲାଗି କରି ଦେବୀ ରାଧାଙ୍କ ବିଗ୍ରହକୁ ଉପାସନା କରୁଛନ୍ତି।
ତୁ ରାଧା ରାଧା।
ରାଧାଙ୍କ ମହିମା ଗାନ କରି ନୃତ୍ୟ ମଧ୍ୟ କରୁଛନ୍ତି, ଗୀତ ବୋଲୁଛନ୍ତି, ବାଜା ବଜେଇ ବିଭୋର ଅଛନ୍ତି। ହଠାତ୍ ଲୀଳାବତୀ ସେମାନଙ୍କ ଗହଣରେ ମିଶି ପ୍ରଶ୍ନ କଲେ, ଆପଣମାନେ ଏଠାରେ ରାଧାଜୀଙ୍କର ବ୍ରତ ପାଳନ କରି କି ଲାଭ ଗ୍ରହଣ କରୁଛନ୍ତି? ଯାହା ହଉ, ସେ ଉତ୍ତର ପାଇଲେ ଯେ ଦେବୀଙ୍କୁ ଉପାସନା କରି ଅଶେଷ ପାପରୁ ମୁକ୍ତି ମିଳେ ବୋଲି। ଏହାପରେ ଲୀଳାବତୀ ମଧ୍ୟ ରାଧାଷ୍ଟମୀ ବ୍ରତ ଆଗ୍ରହ ସହକାରେ ପାଳନ କଲେ। ତାଙ୍କର ସବୁ ପାପତାପ ସହସା ଧୌତ ହୋଇଗଲା। ହେଲେ ସେହି କ୍ଷଣି ଏକ ବିଷଧର ସର୍ପ ତାଙ୍କୁ ଦଂଶନ କଲେ ଏବଂ ସେ ମୃତ୍ୟୁ ବରଣ କଲେ। ଯମଗଣ ତାଙ୍କୁ ଫାଶରେ ବାନ୍ଧି ନେବା ବେଳେ ଶଙ୍ଖ, ଚକ୍ର, ଗଦାଧାରୀ, ପଦ୍ମଧାରୀ ଶ୍ରୀ ବିଷ୍ଣୁଙ୍କ ଅନୁଚରମାନେ ପହଞ୍ଚି ତାଙ୍କୁ ଯମଗଣଙ୍କ ହସ୍ତରୁ ମୁକ୍ତ କରି ବୈକୁଣ୍ଠ ଧାମକୁ ନେଇଗଲେ। ସେଠାରେ ଲୀଳାବତୀ ସ୍ୱର୍ଗ ସୁଖ ପାଇଲେ। ପୁନଶ୍ଚ ବ୍ରହ୍ମା କହିଲେ, ଯେଉଁମାନେ ଏହି ବ୍ରତ କରନ୍ତି ନାହିଁ ସେମାନେ ଭବଚକ୍ରରେ ପଡ଼ି ପୁନଶ୍ଚ ମର୍ତ୍ତ୍ୟଲୋକରେ ଜନ୍ମ ହୋଇ ନାନା ଦୁଃଖ ଭୋଗ କରନ୍ତି। ଏହି ବ୍ରତ ସମସ୍ତେ ପାଳନ କରି ରାଧାକୃଷ୍ଣଙ୍କର ଶରଣ ଯିବା ବିହିତ ଅଟେ। ତେବେ ଦର୍ଶକ ବନ୍ଧୁ, ରାଧାଷ୍ଟମୀ ବ୍ରତ କ'ଣ ପାଇଁ ପାଳନ କରାଯାଏ ସେ ବିଷୟରେ ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖିବେ ନିଶ୍ଚିତ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ନିଶ୍ଚିତ ଏହି ରାଧାଷ୍ଟମୀ ବ୍ରତ କରି ଶ୍ରୀ ରାଧାଙ୍କଠାରୁ ଆଶୀର୍ବାଦ ନେଇ ନିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।